କଥା ଦେଇ କଥା ରଖିଲେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳର ଘଟଣା। ବଡ଼ବିଲ ୱାର୍ଡ ନମ୍ବର 15ର ଏକ ଗରିବ ଅସହାୟ ବୃଦ୍ଧ ଦମ୍ପତି ଯଦୁମଣି ଗୋପ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ଗାଗରାଇଙ୍କୁ ସହଯୋଗର ହାତ ବଢ଼ାଇ ପ୍ରଶଂସାର ପାତ୍ର ହୋଇଥିଲେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା। ଶ୍ରୀ ପଣ୍ଡା ଉକ୍ତ ଦମ୍ପତିଙ୍କ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଇବା ପରେ ବୃଦ୍ଧାଶ୍ରମରେ ଥଇଥାନ କରାଇବାର ପ୍ରତିଶ୍ରୁତି ଦେଇଥିଲେ, ଯାହା ସେ ପୂରଣ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15 ଓଜନ ଲାଇନରେ ବାସ କରୁଥିବା ତଥା ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଉଥିବା ଯଦୁମଣି ଓ ତାଙ୍କ ସ୍ତ୍ରୀ ଗୁରୁବାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଭୋକ ଉପାସରେ ରହି ଦିନ କାଟୁଥିଲେ ସେମାନେ। ତାଙ୍କ ଦୟନୀୟ ଅବସ୍ଥା ଦେଖି ପଡ଼ୋଶୀ ରାମୁ ପାତ୍ର ଏବଂ ପୂର୍ବତନ କାଉନସିଲର ଦେବେନ୍ଦ୍ର ବୁଢ଼ା ମାସାଧିକ କାଳ ପର୍ଯ୍ୟନ୍ତ ଉକ୍ତ ଦମ୍ପତିଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ଏବଂ ପରେ ସେମାନଙ୍କ ଚିକିତ୍ସା ପାଇଁ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡାଙ୍କର ସହାୟତା ଲୋଡ଼ିଥିଲେ। ଏହାପରେ ଶ୍ରୀ ପଣ୍ଡା କାଳବିଳମ୍ବ ନକରି ଉକ୍ତ ଦମ୍ପତିଙ୍କ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ପରେ ବୃଦ୍ଧ ଦମ୍ପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବାରୁ ତାଙ୍କ ଥଇଥାନ ପାଇଁ କେନ୍ଦୁଝର ରାଇସୁଆଁସ୍ଥିତ ସେବତୀ ସିଂ ଉନ୍ନୟନ ସଂସ୍ଥା ବୃଦ୍ଧାଶ୍ରମକୁ ପଠାଇ ଦେଇଛନ୍ତି।
ଗୁରୁବାରୀ ଗାଗରାଇ।
ନା, କାହିଁ ଯାଉଛ?
ଆଶ୍ରମକେ।
ଆଉ ଭଲ ହେଇଗଲ? ମେଡ଼ିକାଲ ଯାଇଥିଲ?
ହଁ।
ବାସ।
ଆପଣଙ୍କ ପରିଚୟଟା?
ମୋ ନାଁ ରାମଚନ୍ଦ୍ର ପାତ୍ର। ମୁଁ ଓଜନ ଲାଇନ୍ ନିବାସୀ। ଆମର ଏ ବୁଢ଼ା ବୁଢ଼ୀ ଶୋଚନୀୟ ହେଇକି ପଡ଼ିଥିଲେ। ମୁଁ ବୁଢ଼ା ଭାଇକୁ କହିଲି, ଆମ ଆଟିଙ୍ଗରେ ଜଣେ ବୁଢ଼ା ବୁଢ଼ୀ ପଡ଼ିଛନ୍ତି, ଆଉ ଟିକେ ତାଙ୍କୁ କେମିତିକିରି କି କରିବା, ଖାଇବା ପିଇବା, ମେଡ଼ିକାଲ ଫେଡ଼ିକାଲ ଇଏ କରିବା ସବୁ। ବୁଢ଼ା ଭାଇ ଆସିକି ତାପରେ ହେଲ୍ପ କଲେ ସବୁ। ମେଡ଼ିକାଲ ନେଇଥିଲୁ, ଏବେ ଆମେ ଆଶ୍ରମ ନେବାକୁ ଯାଉଛୁ।
କେଉଁ ଆଶ୍ରମକୁ ନେଉଛନ୍ତି ଆପଣ?
ସେବତୀ ସିଂ।
ସେଟା କେଉଁଠି?
ରାଇସୁଆଁ।
କେତେ ଦିନ ହେଲା ତାଙ୍କର ଏସବୁ ଅସୁବିଧା ହେଉଥିଲା?
ଏସବୁ ଅସୁବିଧା 30-35 ଦିନ ହେଇଯିବ, 2 ମାସ ଖଣ୍ଡେ।
ଏହି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ଶ୍ରୀ ପଣ୍ଡାଙ୍କୁ ଭୂୟସୀ ପ୍ରଶଂସା କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।